ଇଏ ନମସ୍କାର, ମୁଁ ଲୋକନାଥ ଗିରି, ଶ୍ରୀ ଟିଭିର ନିର୍ଦ୍ଦେଶକ। ଆମେ ବାଲେଶ୍ୱରରୁ ଆସିଛୁ ଆମ ପରମ୍ପରା ସାମାଜିକ ଅନୁଷ୍ଠାନ ପରିବାର ପକ୍ଷରୁ। ମୟୂରଭଞ୍ଜ ସ୍ଥିତ ଟୁଙ୍କି ଏମିତି ଏକ ପର୍ଯ୍ୟଟନ ସ୍ଥଳୀ ଟୁଙ୍କି। ଏଠି ବିଭିନ୍ନ ଦେଶରୁ ବିଭିନ୍ନ ପର୍ଯ୍ୟଟକମାନେ ଏଠି ଆସୁଛନ୍ତି, ଆମ ପରମ୍ପରାର ସଦସ୍ୟମାନେ ଆସୁଛନ୍ତି। ଆସନ୍ତୁ ଜାଣି ବୁଝିବା କେମିତି କ'ଣ ଏଠିକାର ଯେଉଁ ଅନୁଭୂତି। ଆମ ପରମ୍ପରାର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ଆମେ ତାଙ୍କଠୁ ବୁଝିବା। ସାର୍, ଆମ ପରମ୍ପରା ପକ୍ଷରୁ ଆମେ ଆସିଛୁ ଏ ଅଞ୍ଚଳକୁ ପ୍ରଥମ ଥର କରି। କେମିତି ଆପଣଙ୍କର ଅନୁଭୂତି ରହିଛି ସାର୍?
ଅନୁଭୂତି ତ ସୁଦୂର ପ୍ରସାରୀ। ଆଉ ଆମ ପରମ୍ପରା ଗୋଟେ ଗୋଟେ ସ୍ଥାନକୁ ଯାଏ ଯେଉଁଠିକି କମ୍ ଲୋକ ଯାଇଥାନ୍ତି। ସାଧାରଣ ଭାବରେ ମୟୂରଭଞ୍ଜ ଜିଲ୍ଲା ଏମିତି ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜିଲ୍ଲା, ଯେଉଁଠିକି ମାଛକାନ୍ଦଣା ପାଖରୁ ଆରମ୍ଭ କରି ଟୁଙ୍କି ଗୋଟେ ଗୋଟେ ନୂଆ ସ୍ଥାନ। ଆଉ ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଭଲ ଲାଗୁଛି। ଆଉ ଏଠି ଯେଉଁ ପାହାଡ଼ ପର୍ବତ ଏବଂ ଯେଉଁ ଗୁମ୍ଫା ସବୁ ରହିଛି, ଏହାକୁ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ଧ୍ୟାନ ଦେବା କଥା ଏବଂ ଆକୁ ସରକାରୀ ସ୍ତରରେ ଲୋକଲୋଚନକୁ ଆଣିଲେ ଆଉ ଟିକେ ଭଲ ହେବ। ଏବଂ ଆମ ପରମ୍ପରାର ଯେଉଁ ଆଜି 50 ସଦସ୍ୟ ଆମେ ଆସିଛୁ, ଆଉ ଗୋଟେ ଏକ ମନ ଏକ ପରିବାର ହେଇ, ତେଣୁ ଆମେ ନିଜେ ଗର୍ବ ଅନୁଭବ କରୁଛୁ ଯେ ଏଭଳି ଏକ ସ୍ଥାନକୁ ଆସି ଆମେ ଗର୍ବ ଅନୁଭବ କରୁଛୁ।
ସାର୍ ଯେମିତି କହିଲେ, ସାର୍ ସମ୍ପାଦକ ଅଛନ୍ତି ଆମ ପରମ୍ପରାର। ଆମେ ଏଠି 50ଟି ସଦସ୍ୟ, ଆମ ପରିବାର ସଦସ୍ୟମାନେ ଆସିଛୁ, ଏଠି ଏନ୍ଜୟ କରୁଛୁ। ଏଠି ପ୍ରାକୃତିରେ ଭରପୁର ଇଏ ଟୁଙ୍କି ବିଲି ଯେଉଁ ସ୍ଥାନ, ଏଠି ଆମର ସଭାପତି ମଧ୍ୟ ଅଛନ୍ତି ଆମ ପରମ୍ପରାର। ତାଙ୍କଠୁ କିଛି ତାଙ୍କର ଅନୁଭୂତି ନେବା, କେମିତି କ'ଣ ଲାଗୁଛି। ସାର୍ ନମସ୍କାର, ଆପଣଙ୍କ ପରିଚୟ ଦେବେ। ଆପଣ ଯେଉଁ ଆସିଛନ୍ତି ଏ ଅଞ୍ଚଳକୁ, 50-60 ଜଣ ଆମେ ଆସିଛୁ, କେମିତି କ'ଣ ଅନୁଭୂତି ସାର୍ ରହିଛି ଆପଣଙ୍କର?
ଧନ୍ୟବାଦ ପ୍ରିୟ ବାବୁ। ଆମର ମୁଁ ବିକତନ ନାୟକ, ସଭାପତି ଆମ ପରମ୍ପରା ବାଲେଶ୍ୱର। ଏଠିକି ଆଜି ଆମେ ଗୋଟେ ପିକନିକ୍ ସ୍ପଟ୍, ଏଟା ବହୁତ ସୁନ୍ଦର ପିକନିକ୍ ସ୍ପଟ୍। ଆମେ ଏଠିକି ଆସିଛୁ କାହିଁକି ନା ଆମ ପରମ୍ପରାର ଗୋଟେ ଯେଉଁ ପରିବାର ଅଛି, ପ୍ରାୟ ଆମର 50 ପାଖାପାଖି ଏଠିକି ଆସିଛୁ। ଆସିବାର ଉଦ୍ଦେଶ୍ୟ ହେଉଛି, ଆମ ପରମ୍ପରା ଉଦ୍ଦେଶ୍ୟ ହେଉଛି ଯେ ପାରମ୍ପରିକ ରୀତିରେ ଆମେ କିଛି କିଛି ଅନୁଭୂତିକୁ ସାଉଁଟିବା ଏବଂ ସେଥିପାଇଁ ଯେଉଁ ଅନୁଭୂତିକୁ ସାଉଁଟିବା ଉଦ୍ଦେଶ୍ୟରେ ଏଠିକି ଆସିଛୁ। କାହିଁକି ନା ଆମ ପରମ୍ପରାର ଲକ୍ଷ୍ୟ ହେଉଛି ଯେ ହଜିଯାଇଥିବା ସ୍ମୃତି, ଯେଉଁ ପାରମ୍ପରିକ ସ୍ମୃତି, ଯେ ସଂସ୍କୃତି ଆଉ କଳା, ତାକୁ ପୁନରୁଦ୍ଧାର କରିବା ପାଇଁ ଗୋଟେ ଆମର ପ୍ରୟାସ। ତେଣୁ ଇଏ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ, ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ଅଛି। ତେଣୁ ଏଠି ଆମେ ଯେ କିଛି ଅନୁଭୂତିକୁ ସାଉଁଟିବା, ସାଉଁଟିଲା ପରେ ଆମର ଯେଉଁ ଅନୁଷ୍ଠାନ ଅଛି ତାକୁ ଆମେ ସମସ୍ତେ ମିଶିକି ଏ ପରମ୍ପରାକୁ ଆଖି ଆଗରେ ରଖିକି ଏବଂ ସୌନ୍ଦର୍ଯ୍ୟକୁ ଆଖି ଆଗରେ ରଖିକି ଆମେ କ'ଣ କରିବା, ଭବିଷ୍ୟତ ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରିବା, ସେଇଟା ଆମର ଏକମାତ୍ର ଗୋଟେ ଉଦ୍ଦେଶ୍ୟ। ତେଣୁ ତା ସହିତ ଯେ ଆମେ ଗୋଟେ ପରିବାର ଭିତରେ ଆମେ ସମସ୍ତେ ଗୋଟିଏ ସୂତାକ୍ଷରେ ଆମେ ବନ୍ଧା ହେଇଛୁ ଏଠି। ତେଣୁ ସେଇଟା ଯେଉଁ ବନ୍ଧନଟାକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଇଏ ମଧ୍ୟ ଗୋଟେ ପ୍ରୟାସ। ତା ସହିତ ଆମେ କିଛି ମାନସିକ ସ୍ତରରେ ଆମେ କିଛି ସୁଖ ଅର୍ଜନ କରିବା, କିଛି ଖୁସି ଅର୍ଜନ କରିବା, ଆଉ ସେ ସବୁ କିଛି ମିଶାମିଶି କରି ଆମେ ଏଠିକି ଆସିଛୁ। ଆଉ ଈଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆମେ ଯେଉଁ ପରମ୍ପରାର ଯେଉଁ ପରିବାର ସଦସ୍ୟମାନେ ବହୁତ ଭଲ ଭାବରେ ରୁହନ୍ତୁ, ସୁନ୍ଦର ସୁସ୍ଥ ମାନସିକତା ନେଇ ସେମାନେ ରୁହନ୍ତୁ ଏବଂ ଆଗାମୀ ଦିନ ପାଇଁ ଆହୁରି କିଛି କିଛି ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ। ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।
ସାର୍ ଯେମିତି କହିଲେ, ଆମର ସଭାପତି ଅଛନ୍ତି ପରମ୍ପରା ସାମାଜିକ ଅନୁଷ୍ଠାନର। ଏକ ମନ ଏକ ହୃଦୟ ନେଇ ଆମେ ଏଠି ଏକ ପରିବାର ହେଇ ଆମେ ଆସିଛୁ, ଗୋଟେ ପରିବାରର ସଦସ୍ୟ ସମସ୍ତେ। ଯେମିତି କହିଲେ, ଆମ ଇଏ ଯେଉଁ ପରମ୍ପରା ପରିବାର ଅଛି, ଇଏ ସବୁବେଳେ ଐତିହ୍ୟ ସଂସ୍କୃତି ପରମ୍ପରାକୁ ନେଇ ସବୁବେଳେ ଆଗେଇ ଚାଲିଛି, ବିଭିନ୍ନ ସ୍ଥାନରେ ଯାଇ ଐତିହ୍ୟ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରୁଛି। ସେଇଭଳି ଇଏ ଗୋଟେ ସ୍ଥାନକୁ ଆମେ ଆସିଛୁ। ଆମ ସହିତ ଜଣେ ପଣ୍ଡିତ ମନ୍ମଥ ମିଶ୍ର ଅଛନ୍ତି, ସିଏ ମଧ୍ୟ ବରିଷ୍ଠ ଜଣେ ସଦସ୍ୟ ଆମ ପରମ୍ପରାର, କାର୍ଯ୍ୟକାରୀ ସଭାପତି ଅଛନ୍ତି। ତାଙ୍କଠୁ କିଛି ତାଙ୍କର ଅନୁଭୂତି ନେବା। କେମିତି ସାର୍, ଆପଣ କେମିତି ଦେଖୁଛନ୍ତି, ଏ ଯେଉଁ ଆସୁଛନ୍ତି ଏ ଅଞ୍ଚଳକୁ, କେମିତି ଲାଗୁଛି ଆପଣଙ୍କୁ, କ'ଣ ଅନୁଭୂତି ରହିଛି ସାର୍ ଆପଣଙ୍କୁ?
ପ୍ରଥମେ ଏସଟିର ସମସ୍ତ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆଜି ଆମର ବର୍ଷକୁ ଆମେ ଦୁଇଥର ତିନିଥର ଏପରି ଆମେ କାର୍ଯ୍ୟକ୍ରମ କରୁ। ବିଭିନ୍ନ ଭଲ ଭଲ ଜାଗାକୁ ଆମେ ଯାଉ ଦର୍ଶନ କରିବା ପାଇଁ ଅଥବା ପିକନିକ୍ର ମଜା ନେବା ପାଇଁ। ବର୍ଷ ସାରା ଆମେ ବିଭିନ୍ନ ପ୍ରକାର ଲୋକହିତକର କାର୍ଯ୍ୟ, ସମାଜ ସେବା କାର୍ଯ୍ୟରେ ନିୟୋଜିତ ଥାଉ। ନିଜ ସମୟ, ବହୁମୂଲ୍ୟ ସମୟରୁ କିଛି ସମୟ ବାହାର କରି ଆମେ ସମସ୍ତେ ବର୍ଷ ସାରା ବ୍ୟସ୍ତ ରହିଥାଉ। କିଛି ସମୟ ନିଜକୁ ଆନନ୍ଦିତ କରିବା ପାଇଁ, ଏକଜୁଟ ହେବା ପାଇଁ ଆମେ ଏପରି କାର୍ଯ୍ୟକ୍ରମ କରିଥାଉ। ଏଥିରେ ଆମକୁ ଶାନ୍ତି ମିଳେ, ଖୁସି ମିଳେ। ସମସ୍ତ ବନ୍ଧୁ ଆମ ପରିବାର ଏକତ୍ରିତ ହଉ, ସୁଖ ଦୁଃଖ ବାଣ୍ଟୁ ଏବଂ ନିଜ କିଛି ସମୟ ପାଇଁ ଏ ଦୁଃଖର ସଂସାରରୁ କିଛି ସମୟ ପାଇଁ ନିଜକୁ ଆମେ ଦୂରରେ ରଖି ଖୁସିରେ ଆତ୍ମହରା ହଉ। ବାସ୍, ମୁଁ ଏତିକି କହିବି।
ଯେମିତି ଆମ ନନା କହିଲେ, ପଣ୍ଡିତ ମନ୍ମଥ ମିଶ୍ର, ଯେଉଁ ଆମେ ଆମ କିଛି ଖୁସି ବାଣ୍ଟିବା ପାଇଁ, ଜୀବନ ସାରା ତ ଆମେ କଷ୍ଟ କରୁଛୁ, ନିଜ ପେଟ ପାଟଣା ପାଇଁ ଦୌଡ଼ୁଛୁ, ୟା ଭିତରେ ଆମେ ଏଇ ଯେଉଁ ଗୋଟେ ପରିବାର ଏକ ହୃଦୟ ହେଇ ନେଇ, ଏକ ମନ ନେଇ ଆମେ ଆସିଛୁ, ଏଠି ମୌଜ ମସ୍ତି କରୁଛୁ, ବହୁତ ଆନନ୍ଦ ଲାଗୁଛି। ସେଇଭଳିଆ କିଛି ଆମ ସହିତ ମହିଳା ସଦସ୍ୟମାନେ ଅଛନ୍ତି, ଯେଉଁମାନେ କି ଆମ ସହିତ ସାଥ ଦେଇ, ଆମ ସହିତ ତାଳରେ ତାଳ ମିଶାଇ ଆମ ସହିତ ଚାଲିଛନ୍ତି। ଦିଦି, ଆପଣ ଯେଉଁ ଆସିଛନ୍ତି ଆମ ଇଏ ଟୁଙ୍କି, ଇଏ ଗୋଟେ ନୂଆ ପର୍ଯ୍ୟଟନ ସ୍ଥଳୀ ଆମେ ଦେଖିଲୁ। ଆପଣ ଏଠି ଆସିଛନ୍ତି, ମହିଳାମାନେ ଆସିଛନ୍ତି, କେମିତି ଆପଣଙ୍କ ଅନୁଭୂତି ରହିଛି?
ଏଇଠି ଆସିଲା ପରେ ମାନେ ବହୁତ ଭଲ ଲାଗୁଛି। ଆମ ଓଡ଼ିଶା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ତେଣୁ ଏଠି ନୂଆ ନୂଆ ସବୁ ଜିନିଷ ଆମେ ଦେଖିବା ପାଇଁ ପାଇଲୁ। ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶ ଆମକୁ ବହୁତ ମନଛୁଆଁ ହେଇଛି। ଆମେ ଏଇଭଳି ଯଦି ଅଦୃଶ୍ୟ ସ୍ଥାନମାନଙ୍କୁ ଆବିଷ୍କାର କରିପାରିବା, ତ ଆମ ଓଡ଼ିଶା ଗୋଟେ ପର୍ଯ୍ୟଟନ ସ୍ଥଳୀର ଏକ ନମ୍ବର ଓଡ଼ିଶା ହେଇକି ସ୍ଥାନ ପାଇବ। ତେଣୁ ଆସନ୍ତୁ ଆମେ ସମସ୍ତେ ପ୍ରକୃତିକୁ ଭଲ ପାଇବା ଏବଂ ପ୍ରକୃତି ସହିତ ତାଳ ମିଳେଇକି ବିଭିନ୍ନ ଲୁକାୟିତ ଜିନିଷ ଗୁଡ଼ିକ ବାହାର କଲେ ଆଉ ଆମେ ସମସ୍ତେ ନିଜେ ଆନନ୍ଦ ପାଇବା ସହିତ ଅନ୍ୟମାନଙ୍କୁ।